Welcome to Vibrate Education. ତ ପିଲାମାନେ, ଫାର୍ଷ୍ଟ ଇୟର ପିଲାମାନଙ୍କର ଇଂଲିଶ ଯେଉଁଟା ଆମେ ଦେଖୁଥିଲେ ଷ୍ଟାଣ୍ଡିଂ ଅପ୍ ଫର୍ your self, ତାର କି ଅଲରେଡ଼ି ୟୁନିଟ୍ 1 ପିଲାମାନେ ଫିନିଶ ହେଇଯାଇଛି। ଓକେ, ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଜଲ୍ଦି ଯାଇ ସେଇଟା ଦେଖିଦିଅ ଫାର୍ଷ୍ଟ। ଯଦି ଦେଖିନ, ଓକେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ସର୍ଟଲି ତୁମେ ଯାଇକି, ବହୁତ କମ୍ ସମୟରେ ଡିସ୍କସନ୍ ହେଇଛି, ତ ସେଇଟା ଜଲ୍ଦି ଯାଇ ଦେଖିଦିଅ। ଆନ୍ସର୍ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛି। ଆଜି ଆମେ ୟୁନିଟ୍ 2 ଆଣ୍ଡ ୟୁନିଟ୍ 3ଟାକୁ ପୁରା ବୁଝିଯିବା। ଠିକ୍ ଅଛି ପିଲାମାନେ? ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପିଲାମାନେ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଜଲ୍ଦି ଯାଇ ସେଠି ଜଏନ୍ ହେଇଯାଅ। ତ ଦେଖ ପିଲାମାନେ, ଷ୍ଟାର୍ଟ କରିବା ଆମେ ୟୁନିଟ୍ 2 ଆଉ ୟୁନିଟ୍ 3ରୁ। ଠିକ୍ ଅଛି? କ'ଣ ରହିଛି ଦେଖ। Unit 2, warm up. Do you think the narrator was scared of someone? ତମେ କ'ଣ ଭାବୁଛ କି ଏଠି ଆମର ନ୍ୟାରେଟର ଯିଏ, ସେ କ'ଣ ଡରି ଯାଇଛନ୍ତି କାହାକୁ ଇନ୍ ପର୍ଟିକୁଲାର? ତ ଦେଖିବା କ'ଣ ଆମେ ରହିଛି ୟୁନିଟ୍ ପଢ଼ିକି। ଓକେ, ଦେଖ, the ruler of our street, ଆମ ତାଙ୍କ ରୁଲର ଅଫ୍ ଆୱାର ଷ୍ଟ୍ରିଟ୍, ତାଙ୍କ ଷ୍ଟ୍ରିଟ୍ର ଯିଏ ରୁଲର ଥିଲା, ଯିଏ ଶାସକ ଥିଲା, ୱାଜ୍ ଏ ବୟ, ଗୋଟେ ବୟ ଥିଲା, of about 16, who was nicknamed Red. ତାର ନେମ୍ କ'ଣ ପିଲାମାନେ ଥିଲା? ତା ନେମ୍ ଥିଲା ପିଲାମାନେ ରେଡ୍। ତାକୁ କେତେ ବର୍ଷ? 16 ବର୍ଷ, 16 years old. Okay, Red was big and broad shouldered beyond his years. Beyond his years ମାନେ ତାର 16 ବର୍ଷ ବା ସେ ଟାଇମ୍ରେ 16 ବର୍ଷ ବୟସରେ ତାର କ'ଣ ବିଗ୍ ଆଣ୍ଡ ବ୍ରଡ୍ ସୋଲ୍ଡର, ତାର ବହୁତ ଓସାର ଡେଣା ଏବଂ ବଡ଼ ଡେଣା ଥିଲା। Okay, Red walked masterfully up and down our street. Red କେମିତି ଚାଲେ? ମାଷ୍ଟରଫୁଲି। ମାଷ୍ଟରଫୁଲି ପିଲାମାନେ, ଯେଉଁ ମାଷ୍ଟରଫୁଲି ଚାଲିବା ମାନେ କ'ଣ? That means ଗୋଟେ ଷ୍ଟେୟାରିଂ, ମାନେ ୱେ ଅଫ୍ ଷ୍ଟେୟାରିଂ। ଆମେ ଅନଉଛେ ତ ସେଇ ୱେ ଅଫ୍ ଷ୍ଟେୟାରିଂ ଗୋଟେ ଏପରି ଅନେଇବା ଅଛି ଯେଉଁଟାକୁ ଆମେ ମାଷ୍ଟରଫୁଲି ବୋଲି କୁହାଯାଏ। ତୀକ୍ଷ୍ଣ ଭାବରେ ସେ ଅନେଇକି up and down of our street, ଉପରକୁ ପୁରା ତଳକୁ ପୁରା ଏମିତି କ'ଣ ଷ୍ଟ୍ରେଟଲି ଅନେଇକି ସେ ଚାଲେ। ଲେଗ୍ସ ୱାଇଡ୍, ଗୋଡ଼କୁ ଓସାରି କରି ପକାଏ, and with a slightly rolling gait like a seaman on his deck. ଯେପରି ଗୋଟେ ସିମ୍ୟାନ୍ ତା ଡେକ୍ରେ ଅଛି ଯେମିତି ଫିଲ୍ ଆସେ, ସିଏ ମଧ୍ୟ ଯେମିତି ଚାହେଁ, ସିଏ ମଧ୍ୟ ଏଠି ସେହିପରି ଚାହୁଁଛି। କିଏ? ଆମର କ୍ୟାରେକ୍ଟର ବା ଆମର ରୁଲର ରେଡ୍। ଠିକ୍ ଅଛି। ଫ୍ରମ୍ ଅଣ୍ଡର his cap, ତା କ୍ୟାପ୍ ତଳୁ, its peak always at the back of his head, ମାନେ ସେ ଯେଉଁ କ୍ୟାପ୍ଟା ପିନ୍ଧେ ସେ କ୍ୟାପ୍ର ପିକ୍ଟା ମାନେ ଉପର ପାର୍ଶ୍ୱଟା ଅଲୱେଜ୍ ବ୍ୟାକ୍, ସବୁବେଳେ ପଛୁଆ ପଡ଼ିକି ରହିଥାଏ। His forelock tumble down in a fiery କ'ଣ cascade and out of his round pock marked face green eyes like a cat. ମାନେ ଯେମିତି ବିଲେଇ ଗୋଟେ ଦେଖିଥିବ, ତାର କେଉଁ ଆଖି? ଗ୍ରୀନ୍ କଲର୍ର ଆଖି ଯେମିତି ଦେଖୁଛ, ପକ୍ ମାର୍କଡ ଫେସ୍, ତା ମୁହଁରେ କ'ଣ ଦାଗ ଦାଗ ସବୁ, ପକ୍ ମାର୍କ ଦାଗ ସବୁ ରହିଛି। ଠିକ୍ ଅଛି, ସରି ପିଲାମାନେ। ଓକେ, ଯେମିତି ଗୋଟେ ବିଲେଇର ଆଖି sparkled with scorn for everything and everyone, ଯେମିତି ଗୋଟେ ବିଲେଇଟା ସବୁବେଳେ ଜିନିଷ ଗୁଡ଼ାକ ଅନେଇକି ରହିଥାଏ, ସେ ସେଇଭଳି ଅନେଇକି ଚାଲୁଥାଏ। ଠିକ୍ ଅଛି। Two or three lieutenants his peaked, ତା ଚାରିପାଖରେ କ'ଣ ଦୁଇରୁ ତିନୋଟି ଲେଫ୍ଟିନାଣ୍ଟ ମଧ୍ୟ ଥାଆନ୍ତି। His peaked caps back to front like Red stripped at his heel. Stripped ମାନେ କ'ଣ? ଷ୍ଟ୍ରିପ୍ଡ ମାନେ ଯେଉଁ ପାଦରେ ସେ ଚାଲିକି ଯାଇ ହିଲ୍ ପକେଇ ଟ୍ରିପ୍ଡ କରେ ଯେମିତି, ତାକୁ ଫଲୋ କରନ୍ତି କେଉଁମାନେ? ତାର ଦୁଇରୁ ତିନୋଟି ଲେଫ୍ଟିନାଣ୍ଟ ମାନେ। Red could stop any boy and say impressively. Red କ'ଣ ତାର ଗୋଟେ ଖାସିୟତ, ସେ ଯେକୌଣସି ଗୋଟେ ପୁଅକୁ ଠିଆ କରିଦେବ ରାସ୍ତାରେ, ଜଗିଦେବ, ଆଣ୍ଡ ସେ ଇମ୍ପ୍ରେସିଭଲି ସେ କହିବ ଦ ୱାର୍ଡ଼ ମନି, ଗୋଟାଏ ୱାର୍ଡ଼ ପିଲାମାନେ ସେ କହେ, that is money. His lieutenant should turn out the boy's pockets and if he resisted they beat him up hard. That means ଯଦି ତାର ଲେଫ୍ଟିନେଣ୍ଟକୁ ସେ ପଇସା ପାଇଁ, ଲେଫ୍ଟିନେଣ୍ଟ ମାନେ ସେ ଯାହାକୁ ରଖିଥିବ ତା ପକେଟରେ ହାତ ପୁରେଇବେ, ଯଦି ସେ ରେଜିଷ୍ଟ କଲା, ମନା କଲା ପଇସା ଦେବିନି, ଦେନ୍ କ'ଣ କରୁଥିଲେ ଲେଫ୍ଟିନେଣ୍ଟ ମାନେ? ତାକୁ ପିଟୁଥିଲେ, ବହୁତ ଜୋରରେ ବାଡ଼ଉଥିଲେ। Everyone was afraid of Red. ସମସ୍ତେ କାହାକୁ ଡରିକି ଥିଲେ? ରେଡ୍କୁ ଡରିକି ଥିଲେ। ସୋ ୱାଜ୍ I, ସେଥିପାଇଁ ମୁଁ ଡରିଥିଲି। ମୁଁ ଏଠି କିଏ ପିଲାମାନେ? ଆମର କିଏ? Writer. I knew he carried a heavy metal knuckle duster in his pocket. କାହିଁକି ନା ସେ ଜାଣିଥିଲେ ଭଲ ଭାବରେ ଯେ ରେଡ୍ ତା ପକେଟରେ ସବୁବେଳେ କ୍ୟାରି କରୁଥିଲା କ'ଣ? ଗୋଟେ ମେଟାଲ ନକେଲ ଡଷ୍ଟର, ଗୋଟେ କ'ଣ ମେଟାଲ ଧାତୁର ଗୋଟେ ଡଷ୍ଟରଟେ ତା ପକେଟରେ କ୍ୟାରି କରୁଥିଲା। ତାମାନେ ସମସ୍ତେ ବୁଝିପାରୁଥିବ କାହିଁକି ସେ ପକେଟରେ କ୍ୟାରି କରୁଥିଲା ଗୋଟେ ଡଷ୍ଟରଟେ ନା ଯିଏ ତାକୁ ରେଜିଷ୍ଟ କରିବ ତା ଲେଫ୍ଟିନାଣ୍ଟ ମାନେ ତାକୁ କ'ଣ ପିଟୁଥିଲେ, ଇଏ ମଧ୍ୟ ସେ ଡଷ୍ଟରରେ ତାକୁ ବାଡ଼ାଏ। ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମର ଛୋଟିଆ ୟୁନିଟ୍, ୟୁନିଟ୍ 2 ଥିଲା। ଗ୍ଲୋସରୀ ଉପରେ ଟିକେ ଧ୍ୟାନ ଦିଅ। ମାଷ୍ଟରଫୁଲି ମାନେ not caring for others, ଯେମିତି କହିଲି ତୀକ୍ଷ୍ଣ ଭାବରେ ଚାଲିକି ଯିବ, କାହାକୁ କିଛି କେୟାର କରିବନି। ରୋଲିଂ ମାନେ side to side movement. Gait ମାନେ ମ୍ୟାନର ଅଫ୍ ୱାକିଂ। ଡେକ୍ ମାନେ ଦ ଫ୍ଲୋର୍ ଅଫ୍ ସିପ୍ ଯେଉଁଟା କୁହାଯାଏ, ସିପ୍ର ଉପର ଭାଗଟା ଯେଉଁଠି ଠିଆ ହୁଏ ଆମର କିଏ, ସିମ୍ୟାନ୍ ଯେଉଁଠି ଛିଡ଼ା ହୁଅନ୍ତି। ଓକେ, ଟ୍ରିପ୍ଡ ମାନେ walked with quick light steps. Okay, ତାପରେ ନକେଲ ଡଷ୍ଟର ମାନେ metal covering the knuckles of attack for defence. ଠିକ୍ ଅଛି, ଗ୍ଲୋସରୀ ଗଲା। ଥିଙ୍କ ଇଟ୍ ଆଉଟ୍ ଫର୍ ଦେଖ। ଓକେ, କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ସବୁତିକ ଲେଖିକି ପ୍ରୋଭାଇଡ଼ କରେଇଦେବି, ଠିକ୍ ଅଛି, କାରଣ ଏମିତି କହି କହିଦେଲେ ଅସୁବିଧା ହେଉଛି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବାରେ। ସୋ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଲେଖିକି ତୁମର ଡାଇରେକ୍ଟ ଦେଇଦେବି, ଠିକ୍ ଅଛି।
ଗୋଟାଏ ପୁରା ଭିଡ଼ିଓ ଆଣିବା, ସେଥିରେ ତୁମର ପୁରା ଟୋଟାଲ୍ ବିଷୟ ଜାଗାର ସବୁତିକ କୋଶ୍ଚିନ୍ ଆନ୍ସର୍ ଆମେ କ'ଣ ରିଟିନ୍ ଆକାରରେ ତୁମକୁ ପ୍ରୋଭାଇଡ଼ କରାଇ ଦିଆଯିବ। ନେକ୍ସଟ ଆସ ୟୁନିଟ୍ 3କୁ ଆମେ ପିଲାମାନେ। ଓକେ, ୟୁନିଟ୍ 3 ପିଲାମାନେ ଦେଖ, Does the narrator have an encounter with Red? Encounter ମାନେ ଏଠି ଗୁଳି କରିବା ନୁହଁ। ଓକେ, ଏନକାଉଣ୍ଟର ସବୁ CID ଦେଖିକି କହିବ ଏନକାଉଣ୍ଟର କରିଦେଲା ନା, ଏନକାଉଣ୍ଟର ୱିଥ୍ ରେଡ୍ ମିନ୍ସ ଏଠି ଏନକାଉଣ୍ଟର ମିନ୍ସ ଦେଖା ହେବା, ଠିକ୍ ଅଛି। ଓକେ, ଫେସ୍ ଟୁ ଫେସ୍ ହେବା। How many times did he come across Red? What was the outcome of his encounters with Red? ଠିକ୍ ଅଛି, କେତେଥର ଫେସ୍ ଟୁ ଫେସ୍ ହେଇଛନ୍ତି, କ'ଣ ତାର ରେଜଲ୍ଟ ଗୁଡ଼ା ରହିଛି, ସେଗୁଡ଼ାକ ବର୍ତ୍ତମାନ ଆମେ ପଢ଼ିକି ଜାଣିବା। I wanted to conquer my fear of Red. ସେ ଚାହୁଁଥିଲେ କନକର କରିବେ। କନକର ମାନେ କ'ଣ? ପରାସ୍ତ କରିବେ। କ'ଣ ପରାସ୍ତ କରିବେ? ତାଙ୍କର ଯେଉଁ ଭୟ ଥିଲା, କାହା ପ୍ରତି? ରେଡ୍ ପ୍ରତି। Okay, so I wrote a poem. ସେଥିପାଇଁ ସେ ଗୋଟେ ପୋଏମ୍ ଲେଖିଲେ ଆବାଉଟ୍ ହିମ୍, ତା ବିଷୟରେ। କାହା ବିଷୟରେ? ରେଡ୍ ବିଷୟରେ। This was my first piece of journalism in verse. ଏଇଟା ତାଙ୍କର ଫାର୍ଷ୍ଟ ପିସ୍ ଥିଲା କେଉଁଥିରେ? ଜର୍ଣ୍ଣାଲିଜିମ୍ରେ, କାରଣ ପେପରରେ ସେ ଦେବେ, ତ ଏଇଟା ତାଙ୍କର ଫାର୍ଷ୍ଟ ପିସ୍ ଥିଲା, ଠିକ୍ ଅଛି। ବାଇ the next day, ତା ପରଦିନ, the whole street knew it by heart. Total street ଜାଣିଗଲେ କ'ଣ ଯେଉଁ ଲେଖିଥିଲେ, କ'ଣ ଯେଉଁ ଫାର୍ଷ୍ଟ ପିସ୍ ଅଫ୍ ଜର୍ଣ୍ଣାଲିଜିମ୍ରେ ସେ ଯେଉଁଟା ଲେଖିଥିଲେ, ଠିକ୍ ଅଛି, ଯେଉଁ ପୋଏମ୍ଟା ଲେଖିଥିଲେ, ସେ ପୋଏମ୍ଟା ତାର ପବ୍ଲିଶ ହେବାର ନେକ୍ସଟ ଦିନ ହିଁ ଚାରିଆଡ଼େ ବ୍ୟାପିଗଲା, ଠିକ୍ ଅଛି। ଏକ୍ଜଲ୍ଟେଡ୍ ୱିଥ୍ ଟ୍ରାୟମ୍ଫାଣ୍ଟ ହାର୍ଟେଡ୍, ସବୁଆଡ଼େ ବିସ୍ତାରିତ ଭାବରେ କ'ଣ ସେଇଟା ଜଣା କ'ଣ ଚାରିଆଡ଼େ ହାଇଲାଇଟ୍ ହେଇଗଲା। ଓକେ, ୱାନ୍ ମର୍ଣ୍ଣିଂ, ଦିନେ ସକାଳୁ, on my way to school, ତାଙ୍କର ସ୍କୁଲ ଯିବା ରାସ୍ତାରେ, I suddenly came upon Red and his lieutenant ହାବୁଡ଼େ ବା ଧରା ପଡ଼ିଗଲେ। କାହା ହାବୁଡ଼େ ପଡ଼ିଗଲେ ସିଏ ଯାଉ ଯାଉ? ରେଡ୍ ଆଉ ତାର ଲେଫ୍ଟିନେଣ୍ଟ ହାବୁଡ଼େ। His eyes seemed to be bore through me. ତା ଆଇ କ'ଣ କରୁଥିଲା? ସେ ତା ଆଖିରେ ଆମକୁ ମୋତେ ପୁରା ଅନେଇକି ରହିଥିଲା। ଅଲଦୋ ମି ଆହ ମାନେ ତା ଆଖି କ'ଣ କରୁଥିଲା? The poet, he drawled, smiling through glee, "So you write verses? Do they rhyme?" ସେ ତାକୁ ପଚାରୁଛନ୍ତି, "So you write verses?" ତ ତୁମେ ତାହେଲେ ଭର୍ସେସ୍ ଲେଖ, do they rhyme? କ'ଣ ସେଗୁଡ଼ା ରାଇମ୍ କରେ? Red's hand darted into, darted ମାନେ କ'ଣ? ମୁଭ୍ ବ୍ୟାକ୍ ମାନେ ପଛୁଆ ଘୁଞ୍ଚିଲା। କୁଆଡ଼େ? ଇଣ୍ଟୁ his pocket, pocket ଭିତରକୁ, ଆଣ୍ଡ କେମ୍ ଆଉଟ୍ ଆର୍ମଡ। ତାଙ୍କ ହାତରେ କ'ଣ ଆସିଲା? ନକେଲ ଡଷ୍ଟର, ଯେଉଁଟା ସେ କ୍ୟାରି କରୁଥିଲା ତା ପକେଟ୍ରେ। It flashed like lightning, ମାନେ ବିଜୁଳି ମାରିଲା ଭଳିଆ ଫ୍ଲାସ୍ କଲା, ଆଣ୍ଡ ଷ୍ଟ୍ରକ୍ my head, ଆସିକି ତା ମୁଣ୍ଡରେ ବାଜିଲା। କାହା ମୁଣ୍ଡରେ ବାଜିଲା? ଆମ ପୋଏଟ୍ଙ୍କ ମୁଣ୍ଡରେ ପିଲାମାନେ ଏଠି ଆସିକି ବାଜିଲା। I fell down. Who fell down? Our poet fell down, streaming with blood. ତାଙ୍କ ମୁଣ୍ଡରୁ ରକ୍ତ ଝରିଲା। ଲଷ୍ଟ କନସିୟସନେସ୍, ସେ ତାଙ୍କର କନସିୟସନେସ୍ ହରେଇ ଦେଲେ। This was my first remuneration as a poet. ତାହେଲେ ଏଇଟା ରେମୁନେରେସନ୍ ମାନେ କ'ଣ? ତୁମେ ଗୋଟେ ଭଲ କାମ କଲ, ତୁମକୁ ଗୋଟେ କ'ଣ ଆଜ୍ ଏ ଗୋଟେ ଆୱାର୍ଡ଼ ମିଳେ ବା ଗୋଟେ ଗିଫ୍ଟ ଟାଇପ୍ର ମିଳିଥାଏ, ଠିକ୍ ଅଛି। ତ ରେମୁନେରେସନ୍, ସେ ଯେଉଁ ପୋଏମ୍ଟା ଲେଖିଥିଲେ, ଫାର୍ଷ୍ଟ ଟାଇମ୍ ଲେଖିଥିଲେ, ତ ତାଙ୍କୁ କିଛି ନା କିଛି ତ ରେମୁନେରେସନ୍ ମିଳିବ। ତ ଏଠି ତାଙ୍କ ରେମୁନେରେସନ୍ଟା କ'ଣ ଥିଲା ଯେ କ'ଣ କି ଆମର ରେଡ୍ କ'ଣ କଲା? Darted his hand into his pocket and picked with his କ'ଣ metal duster and he flashed it to the poet's head and he streaming with blood and lost his consciousness. ଠିକ୍ ଅଛି। Okay, I spent several days in bed. ବହୁତ ଦିନ ବେଡ଼୍ରେ ଗଲା, କାହିଁକିନା ମେଡ଼ିକାଲାଇଜ୍ଡ ହେଇଯାଇଥିବେ ଯେହେତୁ ଏତେ କ'ଣ ବ୍ଲଡ଼ ଷ୍ଟ୍ରିମ୍ ହେଇ କେମିତି ହେଇଛନ୍ତି, ଆଘାତ ପାଇଛନ୍ତି। When I went out, ଯେତେବେଳେ ସେ ମେଡ଼ିକାଲରୁ ବାହାରିଲେ, with my head still bandaged, ଏପର୍ଯ୍ୟନ୍ତ ବି ତାଙ୍କ କ'ଣ ମୁଣ୍ଡରେ ଷ୍ଟିଲ୍ ବ୍ୟାଣ୍ଡେଜ୍ ଅଛି। I again saw Red. ପୁଣି ଥରେ ପିଲାମାନେ ସେ କାହାକୁ ଦେଖିଲା? ରେଡ୍କୁ ଦେଖିଲା। I struggled with myself but lost. ସେ ବହୁତ ଷ୍ଟ୍ରଗଲ୍ କଲେ, ବଟ୍ ନା ହାରିଗଲେ, and took to my heels. Okay, ପଛକୁ ଘୁଞ୍ଚା ଦେଲେ। Okay, at home, ଘରକୁ ପଳେଇଲେ। I rolled on my bed, କ'ଣ ବେଡ଼୍ରେ ପୁରା ପଟା ପଟା ହେଇ ଗଡ଼ିଲେ, ବିଟିଂ ମାଇ ପିଲୋ, ତକିଆକୁ କାମୁଡ଼ି ପକାଇଲେ, and pounding it in shame, ଲାଜରେ ପୁରା କ'ଣ ତକିଆଟାକୁ ପାଉଣ୍ଡ କରିଦେଲା, and impotent fury at my cowardice, ଏବଂ ତାଙ୍କର ଏ ଯେଉଁ ଭୀରୁତା ଥିଲା, ଭୀରୁତା ପ୍ରତି ସେ ବହୁତ ଦୁଃଖିତ ହେଲା। I made up my mind to vanquish it at whatever cost. ଏବଂ ସେ ନିଜ ମାଇଣ୍ଡକୁ କଲେ ଫିକ୍ସ କଲେ ଯେ ମୁଁ ଯେମିତି ବି ହେଲେ ଯେଉଁ ରେଡ୍ ପ୍ରତି ମୋର ଏଇ ଭୟଟା ଅଛି, ସେ ଭୟଟାକୁ ଯେମିତି ବି ହେଲେ ମୁଁ କ'ଣ କରିବି ପିଲାମାନେ? ଦୂରେଇବି ବା ଓଭରକମ୍ କରିବି ବା ଭ୍ୟାଙ୍କ୍ୱିସ୍ କରିବି, ଠିକ୍ ଅଛି। ଦେଖ, ଗ୍ଲୋସରୀ ଉପରେ ଫୋକସ୍ କର। Exulted means showed great joy and excitement, ବହୁତ ଖୁସି ହେଇଯିବା ଏକ୍ସଲ୍ଟେଡ୍ କୁହାଯାଏ। ଟ୍ରିମ୍ଫାଣ୍ଟ ମାନେ showing great joy or satisfaction. Bore through ମାନେ ଟୁ ଷ୍ଟେୟାର ବା ଅନେଇବ, okay, in a way that make somebody feel uncomfortable. Drawl means to say something slowly with longer vowel words. Okay, impotent fury means fertile anger. Vanquish ମାନେ ତ ସମସ୍ତେ ଜାଣିଛ କ'ଣ? Defeat completely. Okay, ଗ୍ଲୋସରୀଟା ଥିଲା। ନେକ୍ସଟ ୟାର ମଧ୍ୟ ପିଲାମାନେ 8ଟି ଖଣ୍ଡେ କୋଶ୍ଚିନ୍ ଅଛି, ତ ୟାର କୋଶ୍ଚିନ୍ ଆନ୍ସର୍ ଟୋଟାଲ୍ ବିଷୟର ଲିଖିତ ଆକାରରେ ପ୍ରୋଭାଇଡ଼ କରିଦିଆଯିବ। ବାସ୍, ନେକ୍ସଟ ଭିଡ଼ିଓରେ ବର୍ତ୍ତମାନ ଆମେ କ'ଣ ପିଲାମାନେ ଦେଖିବା? ୟୁନିଟ୍ IV ଦେଖିବା। ଏଥିସହିତ ୟୁନିଟ୍ IV ଦେଖି ଆମର ଟୋଟାଲ୍ ଚାପ୍ଟରକୁ ଆମେ ଖତମ କରିବା, ଠିକ୍ ଅଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜଲ୍ଦି ଭିଡ଼ିଓରେ ଲାଇକ୍ କରିଦିଅ, କିଛି ଡାଉଟ୍ ଅଛି କମେଣ୍ଟ କରିଦିଅ। ଓକେ, କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିନ୍ତ ଦେବି। ତ ଦେଖା ହେବା ପିଲାମାନେ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ କହି ରଖୁଛି, ଡେସ୍କ୍ରିପସନ୍ରେ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଜଲ୍ଦି ଯାଇ ସେଠି ସମସ୍ତେ ଜଏନ୍ ହେଇଯାଅ, ଠିକ୍ ଅଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।